ବରଗଡ ଜିଲ୍ଲା ବରପାଲି ଠାରେ ବିଜେପି ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ ସଦସ୍ୟତା ଅଭିଯାନ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜନ୍ତ ପଣ୍ଡା ଯୋଗଦେଇ ସଦସ୍ୟତା ଆରମ୍ଭ କରିଛନ୍ତି। ଗତକାଲି ହେଲିକେପ୍ଟର ଯୋଗେ ସ୍ଥାନୀୟ ହାଇସ୍କୁଲ ଖେଳପଡ଼ିଆଠାରେ ଅବତରଣ କରି ଶ୍ରୀ ପଣ୍ଡାଙ୍କୁ ନଗର ମଣ୍ଡଳ ସଭାପତି ପଦ୍ମଲୋଚନ ସାହୁଙ୍କ ନେତୃତ୍ୱରେ ସହସ୍ରାଧିକ କର୍ମୀଙ୍କ ସହ ସ୍ୱାଗତ କରାଯାଇଥିଲା। ସ୍ୱାଗତ ସମାରୋହରେ ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କ ସମେତ ସମସ୍ତ ପ୍ରଶାସନ ଅଧିକାରୀ ଉପସ୍ଥିତ ରହିଥିଲେ। ସେଭଳି ଆଜି ସକାଳ ସମୟରେ ସ୍ଥାନୀୟ ଗାନ୍ଧୀ ଛକଠାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜନ୍ତ ପଣ୍ଡା, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଜିଲ୍ଲା ସଭାପତି, ନଗର ସଭାପତି ସମେତ ବହୁ ବିଜେପି କର୍ମୀମାନଙ୍କ ଉପସ୍ଥିତିରେ ନୂତନ ସଦସ୍ୟତା ଗ୍ରହଣ କରାଯାଇଥିଲା। ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ସୂଚନା ଟିଭି।